ఏది ఈ సాల కప్పు?
ಈ ಸಲ ಕಪ್ ನಮ್ದೇ.
ఈ సాల కప్పు నమ్దే.
ಈ ಸಲ ಕಪ್ಪು ನಮ್ದೇ.
You know, Guntur बोल के एक शहर है।
Hi, hello, namaste. This is Kiran Odia Traveler and welcome to my YouTube channel.
నేను ఇక్కడ కొట్టాననుకో, రీసౌండ్ उधर आता, समझे?
ତ ଫ୍ରେଣ୍ଡସ୍, ଅଲରେଡ଼ି ଆପଣ ମୋର ରାୟଗଡ଼ାରୁ ଗୁଣ୍ଟୁରର ଟ୍ରାଭେଲିଂ ଭିଡ଼ିଓ ଦେଖିଛନ୍ତି। ତ ଏଇଟା ଗୁଣ୍ଟୁରରୁ ବେଙ୍ଗଲୁରୁ ପାର୍ଟ 2। ତ ଏଇଟା ମଧ୍ୟ ମୋର ଟ୍ରେନ୍ ଜର୍ଣ୍ଣିଟା। ତ ଏଇଟା ହେଉଛି ଆମର ସବୁ ଲଗେଜ ଯାକ। ଆରେ, ଆହୁରି କେତେଟା ଲଗେଜ ସବୁ ପକେଇ ଦିଅ। ଏ, ତୁ ବି ଗୋଟେ ଲଗେଜଟା, ତୁ ବି ଶୋଇପଡ଼େ ସେଠି। ଓ, ଫୁଲ୍ ଲଗେଜ। ତ ଏତିକି ଲଗେଜ ଅଛି ଆମର। ତ ଗୋଟେ ଗୋଟେ ଇଚ୍ ପର୍ସନକୁ ତିନିରୁ ଚାରିଟା ବ୍ୟାଗ୍ ଆସିଛି। ଏଇଟା ଆମର ଯେଉଁ ନିଖିଲ ଭାଇ ଅଛନ୍ତି କି, ଆଙ୍କେ ସବୁଠୁ ବେଶୀ ବୋହୁଛନ୍ତି। ଓନ୍ଲି ଟୁ ବ୍ୟାଗ୍ସ, ଟୁ ବ୍ୟାଗ୍ସ କା ନେଇକି। ତ ଏଥିରେ ମୋ ବ୍ୟାଗ୍ ହେଉଛି ଏକ, ଦୁଇ, କାହିଁ ମୋ ବ୍ୟାଗ୍? ହଁ, ଏଇଟା ହେଉଛି ମୋ ବ୍ୟାଗ୍। ସେକେଣ୍ଡ ଆଉ ଗୋଟେ ମୁଁ କ୍ୟାରି କରୁଥିବା ବ୍ୟାଗ୍ ହେଉଛି ଏଇଟା। ହଁ, ଆଉ ଗୋଟେ କ'ଣ କରି, ହଁ, ଏଇଟା ଗୋଟେ କ୍ୟାରି କରୁଛି। ହଁ, ମାସ୍କ ଦେଖ, ମୋ ପାଖରେ ଅଛି ଅଲରେଡ଼ି ମାସ୍କ। ତ ସେଥିପାଇଁ ପବ୍ଲିକ୍ ପୁରା କ୍ରାଉଡ଼ ଅଛି। ତ ଆମେ ଆମର ପ୍ଲାଟଫର୍ମଟା ଏବେ ଆମେ ଜାଣିନୁ କେଉଁ ପ୍ଲାଟଫର୍ମ। ଏବେ ଟ୍ରେନ୍ ପାଇଁ ଆମେ ୱେଟିଂ। ଆମ ଟ୍ରେନ୍ ବି ଆହୁରି ଏବେ ଯାଏଁ ଆନାଉନ୍ସମେଣ୍ଟ ହେଇନି। ତ ପ୍ରେଜେଣ୍ଟ ଆମେ ଯେଉଁ ଏବେ ଟ୍ରେନ୍ରେ ବାହାରୁଛୁ, ସେଟା ହେଉଛି କଣ୍ଡବୀଡ଼ୁ ଏକ୍ସପ୍ରେସ୍ ସ୍ପେଶାଲ। 6ଟା 25ରେ ଏଠି ପହଞ୍ଚିବ ଆଉ ୟଶୱନ୍ତପୁର ଯିବ 9ଟା 45 ମିନିଟ୍କୁ। ତ ଏବେ ଯାଏଁ ଆହୁରି ପ୍ଲାଟଫର୍ମ ନମ୍ବରଟା ଆମକୁ କିଛି ଜଣାନି। ତ ଫ୍ରେଣ୍ଡସ୍, ତ ଟ୍ରେନ୍ ଆସିଲା ଯାଏଁ କାହିଁକି ଖାଲି। ତ ଆମ ରିଙ୍କୁ ଭାଇ ପୁଣି ଆମର ଅଡ଼ିଏନ୍ସକୁ କିଛି କହିବା ପାଇଁ ଯାଉଛନ୍ତି। ତ ଦେଖିବା କ'ଣ କହିବା ପାଇଁ ଯାଉଛନ୍ତି। ରିଙ୍କୁ ଭାଇ, କ'ଣ କହିବା ପାଇଁ ଚାହୁଁଛ ଆମ audience?
ଆଜ୍ଞା, ଜୟ Jagannath ଆଜ୍ଞା।
ଜୟ ଜଗନ୍ନାଥ।
ଆଉ ଆମେ ଯାଉଛୁ ବେଙ୍ଗଲୁରୁକୁ, ଗୁଣ୍ଟୁରରୁ ବାଙ୍ଗାଲୋର।
ଆଉ ଗୋଟେ ଆଉ ଭାଇ ବିଲଙ୍ଗ କରୁଛନ୍ତି ଲକ୍ଷ୍ମୀପୁରରୁ।
ଲକ୍ଷ୍ମୀପୁର, କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ ଡିଷ୍ଟ୍ରିକ୍ଟ।
ଆଉ ଏଇଟା ଟୋଟାଲ 16 ଆୱାର୍ସ ଜର୍ଣ୍ଣି। ଆମେ ସେଥିପାଇଁ ବହୁତ ଫିଲ୍ମ ଡାଉନଲୋଡ କରି ରଖିଛୁ ଦେଖିବା ପାଇଁ।
ରାତିରେ ଫିଲ୍ମ? ଆରେ ହାଇରେ ଶୋଇବାରେ କାହିଁକି?
ନାଇଁ, ପୁରା
ବିଜୟ ଫିଲ୍ମ ଦେଖିବୁ, ଟାଇଟ୍ ହେଇଯିବ, ସକାଳେ କାମ କରିପାରିବେ ନାହିଁ। ଓକେ ଫ୍ରେଣ୍ଡ, ସଡ଼ନ୍ ଦେଖନ୍ତୁ ପବ୍ଲିକ୍ ମୁଭମେଣ୍ଟ ହେଉଛନ୍ତି। ଆମ ଟ୍ରେନ୍ ନାହିଁ, କିନ୍ତୁ ଅଲଗା କିଛି ଟ୍ରେନ୍ଟା ଗୋଟେ ଆନାଉନ୍ସ ହେଇଛି। ତ 1 ନମ୍ବରରେ ପ୍ଲାଟଫର୍ମରେ ଥିବା ସବୁ ପବ୍ଲିକ୍ ସେମାନଙ୍କ ପ୍ଲାଟଫର୍ମକୁ ମୁଭ୍ ହେଉଛନ୍ତି। ତ ଏକାଥର ସବୁ କ୍ରାଉଡ଼ ଏକାଥର ମୁଭମେଣ୍ଟ ହେଉଛନ୍ତି। ଦେଖନ୍ତୁ, ଆମ ଟ୍ରେନ୍ ଆହୁରି ଆନାଉନ୍ସମେଣ୍ଟ ହେଇନି। ତ ଟ୍ରେନ୍ରେ ସମଟାଇମ୍ସ ଖାଲି ଚିଲ୍ଡ ପାଣି ମିଳିଥାଉଛି, ତ ସେଥିପାଇଁ ନର୍ମାଲ୍ ୱାଟର ଧରିଦେଲୁ, ବିନା ଥଣ୍ଡା ବାଲା। ତ 1 ନମ୍ବର ପ୍ଲାଟଫର୍ମରେ କ୍ରାଉଡ଼ ବେଶୀ ଅଛି, ଡିଷ୍ଟର୍ବାନ୍ସ ହେଉଛି, ତ ସେଥିପାଇଁ ବୋଲେ ଆମେ ସବୱେ ଭିତରକୁ ଆସିଛୁ। ଏଠି ପୁରା ଖାଲି ଅଛି, ଆମେ ଏଠି ୱେଟ୍ କରିବୁ। ଆମ ଟ୍ରେନ୍ ନମ୍ବର ଆନାଉନ୍ସମେଣ୍ଟ ହେଲା ପରେ ଆମେ ପ୍ଲାଟଫର୍ମକୁ ବାହାରିବୁ। ତ ଏଠି ଦେଖନ୍ତୁ, ପୁରା ଫ୍ରି ଅଛି। ତ ଫାଇନାଲି ଆମେ 1 ନମ୍ବର ପ୍ଲାଟଫର୍ମରୁ 4 ନମ୍ବର ପ୍ଲାଟଫର୍ମ ପହଞ୍ଚି ଯାଇଛୁ। ସେ ସୋମବାର ହାଟରୁ ଆମେ ବାହାରି ଗଲୁ ବାବୁ। 4 ନମ୍ବର ପୁରା ଖାଲି ଅଛି। ଏବେ ଦେଖ, ଆମେ କେତେ ଉଲ୍ଲାସରେ ଅଛୁ, କେତେ ଉତ୍ସାହରେ ଅଛୁ। ହାଇ ଲାଗୁଛି, କିଏ ନାହାନ୍ତି ଏଠି। ସେ ହାଟକୁ ନମସ୍କାର ବାବୁ। ଗୁଣ୍ଟୁର ରେଲୱେ ଷ୍ଟେସନରେ ଟୋଟାଲ ଅଛି ଛଅଟା ପ୍ଲାଟଫର୍ମ। ତ ଏଇଟା 4 ନମ୍ବର, ନେକ୍ସଟ 5, 6, ଟୋଟାଲ ଛଅଟା ପ୍ଲାଟଫର୍ମ ଅଛି।
ଗୁଣ୍ଟୁର ଷ୍ଟେସନରେ ଥିଲାବେଳକୁ ଆମେ ଆମ ଫ୍ରେଣ୍ଡ ସବୁ ଭିଡ଼ିଓ କଲ୍ କରିଥିଲୁ। ଲେଫ୍ଟ ସାଇଡ଼୍ ଯିଏ ଅଛନ୍ତି ସେ ହେଉଛନ୍ତି ବିନୟ, ଆଉ ରାଇଟ୍ ସାଇଡ଼୍ ଯିଏ ଅଛି ସେ ହେଉଛି ବିଜୟ। ହାଏ ବିନୟ, ହାଏ ବିଜୟ।
ତ ଆମ ଟ୍ରେନ୍ ପହଞ୍ଚି ଯାଇଛି। ତ ଆମ କୋଚ୍ ହେଉଛି S8 coach. S8 କୋଚ୍ରେ ଆମେ ଯାଉଛୁ ଏବେ। ତ ଫାଇନାଲି ଟ୍ରେନ୍ଟା ମୁଭ୍ ହେଇଯାଇଛି।
ଆମେ ଡିନର ପାଇଁ ବୋଲି ତ କିଛି ଆଇଟମ୍ ଧରିନୁ, ଦେଖିବୁ ଟ୍ରେନ୍ରେ ଯଦି କିଛି ଆସିବ ଯଦି ଆମେ ଖାଇବୁ, ନହେଲେ ନେକ୍ସଟ ଷ୍ଟପ୍ରେ କିଛି ହେଲେ ଆମେ କିଣିବୁ, ନେକ୍ସଟ ଷ୍ଟେସନରେ କିଣିବୁ। ଟ୍ରେନ୍ରେ ଆସିବା ଫୁଡ଼୍ ଆମେ ଏବେ କିଣି ଦେଉଛୁ, କାହିଁକି ନା ନେକ୍ସଟ ଷ୍ଟେସନରେ ମିଳିବ କି ନ ମିଳିବ ଡାଉଟ୍ ଲାଗୁଛି। ଆମେ ଗୁଣ୍ଟୁର ଚଢ଼ିଲା ପରେ ନରସିପାଟଣା ବୋଲି ଗୋଟେ ଷ୍ଟେସନ୍ ଆସିଥିଲା, ସେଠି ଆମେ ଖାଲି ବିସ୍କୁଟ ଆଉ କଦଳୀ କିଣିଥିଲୁ। ତ ଗୁଣ୍ଟୁର ଷ୍ଟେସନରୁ ପାର୍ସଲ ଆମେ ଧରିନଥିଲୁ। ମୁଁ କ'ଣ କ'ଣ ଅଛି?
ଭେଜ୍ ବିରିୟାନୀ ଅଛି।
ଭେଜ୍ ବିରିୟାନୀ, ଅଣ୍ଡା ବିରିୟାନୀ, ଲେମନ୍ ରାଇସ୍, ଅଣ୍ଡା ବିରିୟାନୀ।
ଅଣ୍ଡା ବିରିୟାନୀ, ଲେମନ୍ ରାଇସ୍।
ଦେଖିବା ଓପେନ୍ କରିକି ଭିତରେ କେମିତି ଅଛି। ଆମର ସୁନୀଲ ଭାଇନା ରିଭ୍ୟୁ ଦେଲେ ଭଲ ଅଛି ବୋଲି, ତ ତାଙ୍କ ରିଭ୍ୟୁ ଦେ।
ଭାଇ।
ଓ ସରି।
ଓଡ଼ିଆలో ଭାଇ బావా ఎటు ఒకటే వార్డు ଭାଇ।
ତ ଆମ ଅଣ୍ଡା ବିରିୟାନୀ ଆସିଯାଇଛି, ତ ଦେଖିବା ଟେଷ୍ଟ କରିବା ଅଣ୍ଡା ବିରିୟାନୀ କେମିତି ଅଛି। ନର୍ମାଲ ରାଇସ୍, ଅଣ୍ଡା ଦୁଇଟା ଦିଆହେଇଛି।
ଚଳିବ।
ଏ ସମୋସା ଦେଖନ୍ତୁ, ଖାଲି ତେଲ ପହଁରା ମାରୁଛି ପୁରା ତେଲରେ। ମର୍ଚ ଏକ୍ସଟ୍ରା ମାଗେ, ମର୍ଚ ଟିକେ ଏକ୍ସଟ୍ରା। ତ ଫୁଡ଼୍ ଖାଇବାଟା ସରିଲା, ତ ଏବେ ଶୋଇପଡ଼ିବି, ଶୋଇକି ମର୍ଣ୍ଣିଂ ଉଠିବି। ତ ମର୍ଣ୍ଣିଂ ଆମର ଆହୁରି ବ୍ଲଗ୍ଟା ଷ୍ଟାର୍ଟ କରିବା। Good morning Odisha. ତ ଏବେ କର୍ଣ୍ଣାଟକାରେ ଆମେ ଏଣ୍ଟର ହେଇଯାଇଛେ। ଟାଇମ୍ ହେଉଛି 7:25। ତ ଫାର୍ଷ୍ଟ ଷ୍ଟେସନ୍ ମାକାଳି ଦୁର୍ଗା ବୋଲି ଆମେ ଏଣ୍ଟର ହେଇଛେ। ତ ମୁଁ ଏବେ ଷ୍ଟେସନରେ ଷ୍ଟପେଜ୍ ଅଛି ଟ୍ରେନ୍ଟା। କର୍ଣ୍ଣାଟକାରେ ଫାର୍ଷ୍ଟ ଭିଲେଜଟା ଏଇଟା ମାକାଳି ଦୁର୍ଗା। ଓ ଷ୍ଟେସନରେ ଦେଖନ୍ତୁ କେତେଟା ମାଙ୍କଡ଼ ଯାକ ଅଛନ୍ତି। ସିଆଡ଼େ ବି ମାଙ୍କଡ଼ ଯାକ। ତ ପ୍ରେଜେଣ୍ଟ ଆମେ ପହଞ୍ଚି ଯାଇଛେ ୟେଲହଙ୍କା ଜଙ୍କସନ୍। ତ ୟେଲହଙ୍କା ଜଙ୍କସନ୍ରେ ଆମେ ଯେଉଁ କ୍ଲାଏଣ୍ଟଙ୍କର ରିସେପସନ୍ ସୁଟ୍ କରିବା ପାଇଁ ଆସିଛୁ, ତାଙ୍କେ ଆସିକି ଆମକୁ ଏଠି ରିସିଭ୍ କରିବେ ବୋଲି କହିଛନ୍ତି। ତ ନେକ୍ସଟ ଷ୍ଟେସନ୍ ଆଉ ଗୋଟେ ଦୁଇଟା ଷ୍ଟେସନ୍ ପରେ ୟଶୱନ୍ତପୁର ଆସିବ, କିନ୍ତୁ ଆମେ ଏଇ ଷ୍ଟେସନରେ ରହିଯାଇଛୁ ନା ଏଠି କାହିଁ ବୋଲେ କ୍ଲାଏଣ୍ଟଙ୍କର ଫଙ୍କସନ୍ ଏଠି ପାଖରେ ଏକା ହେବ। ତ ଆମ ଫ୍ରେଣ୍ଡସ୍ ମଧ୍ୟ ସବୁ ରେଡ଼ି ହେଇଯାଇଛନ୍ତି। ଭାଇନା, ଭାଇନା, ମୁଁ ବି ଚା ପିଇବି ଭାଇନା। ଏବେ ଆମେ ଯେଉଁ ଟ୍ରେନ୍ ଆସିଛୁ ନାଇଁ କି, ସେ ଟ୍ରେନ୍ ଏଟା ଆମେ ବହୁତ ଜଲ୍ଦି ଜଲ୍ଦିରେ ଏଠି ଓହ୍ଲେଇଲେ, କାହିଁ ବୋଲେ ଏଠି ବେଶୀ ସମୟ ରହିବନି ବୋଲି। କିନ୍ତୁ ଦେଖନ୍ତୁ ଟ୍ରେନ୍ ଏବେ ଆସିକି 10 ମିନିଟ୍ ଉପରେ ହେଲା, ଆହୁରି ବାହାରିନି। କାହିଁକି ନା ଏ ଷ୍ଟେସନ୍ ନେକ୍ସଟ ଷ୍ଟେସନ୍ ହେଉଛି ବେଙ୍ଗଲୁରୁ ଷ୍ଟେସନ୍, ପ୍ରାୟ ଗୋଟେ 10-12 କିଲୋମିଟର ଥିବ ଏ ଷ୍ଟେସନରୁ, କିନ୍ତୁ 1 ଆୱାର ହେବ ଷ୍ଟେସନକୁ ରିଚ୍ ହେଲା ବେଳକୁ। ତ ସେଥିପାଇଁ ବୋଲି ଏ ଟ୍ରେନ୍ ଏବେ ଯାଏଁ ବାହାରିନି। ଆମେ ଆକ୍ଚୁଆଲି ଲିଫ୍ଟରେ ଯାଉଛୁ। ଆମ ଭାଇ ଜଣେ ଅଛନ୍ତି, ତାଙ୍କେ ଆମକୁ ନ ଦେଖୁନୁ ତଳୁ ପଳାଉଛନ୍ତି। ତ ଆମେ ଲିଫ୍ଟରେ ଆସିଲୁ ତଳକୁ। ସେ ଆଉ ଗୋଟେ ଆମ ଭାଇ ଦେଖ, ତାଙ୍କେ ଜାଣିନାହାନ୍ତି ଲିଫ୍ଟ ଅଛି ବୋଲି, ତାଙ୍କେ ସେପଟରୁ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୁଣ୍ଟୁରରୁ ବେଙ୍ଗଲୁରୁ ଜର୍ଣ୍ଣି, ଆମ ଟ୍ରେନ୍ ଜର୍ଣ୍ଣି ବ୍ଲଗ୍ଟା ଏଠି ମୁଁ ଏଣ୍ଡ କରୁଛି। ଆପଣ ଭାବୁଥିବେ ଭାଇ ୟଶୱନ୍ତପୁର ଯିବି ବୋଲି କହିଲେ, ତ ଏଠୁ ବେଙ୍ଗଲୁରୁ ବହୁତ 10 କିଲୋମିଟର ଗାଏ, ତ ଆମର ୱାର୍କ ଏଠି ଅଛି। ତ ଏ ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଯଦି ଆମ ଏ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏ ଭିଡ଼ିଓଟାକୁ ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Have a nice day.